ବର୍ତ୍ତମାନ ଅକାରେ ରଜର ଖିଆ ଚାଲିଛି, ମୋ ମାମାର ଖିଆ ଚାଲିଛି, ମୋ ଜେଜିର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ସମୟ ନାହିଁ ଆଉ ଟିକେ, ସେଇଥିପାଇଁ ଭ୍ଲଗ୍ ସୁଟ୍ କରିପାରିନଥିଲି ଫାଇନାଲି। ଆଉ ଆଜି 2-3 ଦିନ ପରେ ଭ୍ଲଗ୍ ସୁଟ୍ କରିଛି। ଆଉ ଆଜି ଆମ ଘରେ କ'ଣ କରାହେଉଛି, ଚାଲନ୍ତୁ ଦେଖାଉଛି।
ଆଜି ଆମର ତାଳ ପୁଣି ଥରେ ଆଜି ଆମର ତାଳ ହେଉଛି। ଆଉ ଆଶା ଆମର ଛଡ଼ଉଛି ତାଳ, ଏରା ତାଙ୍କ ପାଇଁ ସେ ଛଡ଼ଉଛି। ଆଉ ଆମର ସେଇଠି ରଖା ହେଇଛି, ସେଇଠି ଆମର। ମୁଁ ଖାଇସାରିଲିଣି, ଏବେ ଯାଉଛି ତାଳ ଛଡ଼େଇବି, ରାମ୍ପିବି ତାଳ ଏଇନା ଏଇଥିରେ। ଦେଖିବା ଉଠିଲେ କେତିକି ବାହାରିଲାନି। ଇସି, ଖାଲି ଜୋର ଜୋର କରୁଛି, ବଢ଼ିଆ ବଳ ଲଗେଇକି ରାମ୍ପ। ଟିକେ ହସିଲୁ ଆଶା, ରାମ୍ପ ଧରିକି ରାମ୍ପ। ଏସବୁ ଆଶା ହିଁ କରିଛି, ଆଉ କେହି ନାହିଁ, ଏକୁଟିଆ ଆଶା। ହଉ ଚଲା ଚଲା, ଆମର ବି ଏଇନା ଷ୍ଟାର୍ଟ ହବ। ଆଉ ଆଜି ଆମ ଘରେ ପୁଣି ଥରେ ହବ ତାଳ ବରା। ଯିଏ ଖାଇବ ସେ ଆସ, ନାଇଁ ନାଇଁ, ଯିଏ ନ ଖାଇବ ସେ ଆସ। ଆଉ ଏତିକି ସେ ଛଡ଼େଇ ସାରିଲାଣି, ଦେଖ, ଏତିକି ସେ ଛଡ଼େଇ ସାରିଲାଣି, ଆଉ ବାଲ୍ଟିରେ ଏତିକି ଅଛି। ହଉ, ମୁଁ ବି ଏଇନା ଯାଉଛି, ଆସେ, ମୁଁ ବି ଷ୍ଟାର୍ଟ କରିଦେବି। ଆଉ
ମୋ ତାଳ ରାମ୍ପା ଏବେ ସରିଲା, ଏବେ ଭାଉଜ ମାମାଙ୍କର ତାଳ ରାମ୍ପା ଚାଲିଛି।
ତମର ବେଶୀ, ଆମର କମ ହେଲା। ତମର ଅଧ ବାଲ୍ଟିଏ, ଆମର ଏତିକି ଏତିକି ଟିକିଏ ନା।
ହୁଁ, ଥିଲା।
ଦେଖୁନୁ, ଏତିକି।
ଏତିକି ଏଇନା କରୁଛୁ।
ଆମର ବେଲେ ବେଲେ ଏତିକି ହବ।
ହଁ, ତମର ଏଇନା ସାଙ୍ଗେ ସାଙ୍ଗେ କରୁଛ ଯେ।
ଆମର ଏତିକି ତ ଆଉ ଦେଖ, ବାଲ୍ଟିରେ ଆଉ କେତିକି ଅଛି, ସରିଲା।
ଆମର ବି କମ ହେଇଛି। ହେରା ଆଉ କଣ କରିବୁ ଓ?
ଆମ ଘରେ ପୁଣି ତାଳ ବରା ହବ।
ଆମ ଘରେ ବି ହବ।
ତମର ବି ହବ, ତମ ଘରକୁ ଆମେ ଖାଇଯିବୁ ଆଜି। କାର ଟେଷ୍ଟି ଲାଗୁଛି ଜଣା ପଡିବ।
ଭାଉଜଙ୍କ ତାଳ ରାମ୍ପା ସରିଲା।
ଏଟା ଲାଷ୍ଟ। କେମିତି ଦେଖେ, କେମିତି ହେଇଛି ତାଳ। ତାଳ କିଏ ଖାଇବ?
ତମେ, ମୁଇଁ ଖାଇବି।
ଆଣିକି ଦେଖେ, ଖାଲି ଜୋର ଜୋର କରୁଛି କେମିତି। ଦେଖିଲେ ତ ତାଳରୁ କେମିତି ମଣ୍ଡି ଛଡ଼ା ହଉଛି, ମୋଠୁ ଶିଖ। ଏମିତି ଏମିତି ରାମ୍ପି ଦବ, ତାପରେ ଦେଖିବ କେତିକି ବାହାରିଲା। ଦେଖିଲେ ତ, ଇଏ ହଉଛି ମୋର ପରିଶ୍ରମର ଫଳ। ଆଉ ପରିଶ୍ରମର ଫଳଟା ବହୁତ ମିଠା ହେଇଥାଏ।
ଭାଉଜ କାଟିଲା, ଆଉ ହାତ କାଟୁନି?
ହାତ ତ କାଟୁଛି, କଣ କରିବା, ନ କଲେ ପୁଣି ପେଟକୁ ଗଳିବ କେମିତି ଏରା? ତେଣୁ କଷ୍ଟ ନ କଲେ ତ କୃଷ୍ଣ ମିଳିବେନି। ତେଣୁ ପରିଶ୍ରମ ନ କଲେ ତାର ଖାଇବା କେମିତି? କଣ କହୁଛୁ? ହଉ, ଏଇଟା ମୋର ଲାଷ୍ଟ, ଏଇଟା ସରିଲା। ତାପରେ ଏଇ ମଣ୍ଡିକୁ ଯେତେବେଳେ ସିଝା ହବ, ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ ଯେ ମୁଁ କେମିତି ତାଳ ବରା କରିଥିଲି, ମଣ୍ଡି ସିଝା ହଉଥିଲା କେମିତି, ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଚଲା ହଉଥିଲା ଥରକୁ ଥର, ନହେଲେ ତଳଟା ପୋଡ଼ିଯିବ, ସେଇଥିପାଇଁ ହେଲା। ଆଉ ତାଳ ବରାର ଟେଷ୍ଟ ବି ରହିବନି। ସେ ତାକୁ ଚଲଉଥିବେ, ଗୋଟେ ପୁଡ୍ରା ପୁଡ୍ରା ବାସ୍ନା ହବ, କିଛି ଭଲ ଲାଗିବନି, ସବୁ ପରିଶ୍ରମ ବେକାର ଯିବ। ଆଉ ଏଇଟା ହେଉଛି ଆମର କଡ଼େଇ, ରେଡ଼ି ହେଇସାରିଲାଣି, ମା ମାଜିକି ଆଣି ପକେଇଛନ୍ତି। ଏଇ କଡ଼େଇରେ ସିଝା ହବ। ତାପରେ ସିଝା ହେଇସାରିଲା ପରେ ତାକୁ ତ ଚାଉଳର ଯେଉଁ ଚୁନା କରାହୁଏ, ଚୁନା ପକେଇକି ତାକୁ ତ ଫ୍ରାଏ କରାହବ। ତ ଖାଲି ଏମିତି ଖାଇବ। ଯେ ନ ଖାଇବ ଆସିବ, ଯେ ଖାଇବ ସେ ଆସିବନି। ହଉ, ସୋ ଫାଇନାଲି ଫ୍ରେଣ୍ଡସ୍, ତାଳମଣ୍ଡି ଛଡ଼େଇକି ତାକୁ ଚୁଲାରେ ବସେଇ ଦିଆ ସରିଲାଣି। ତାଳମଣ୍ଡି ସିଝୁଛି ଆଉ ଫୁଟୁଛି, ତାକୁ ଆମେ ବସିକି ଦେଖୁଛୁ ଆଉ ଚଲାଉଛୁ। ରହିଲା ଆମର ତାଳମଣ୍ଡି। ଦେଖିଲେ ତ କେମିତି ଫଟ ଫଟ କରି ଫୁଟୁଛି। ତ ଏବେ ଆଉ ଥରେ ପୁଣି ଆଞ୍ଚ କରାହେବ। ଆଞ୍ଚ କରିସାରିଲା ପରେ ସେଥିରେ ପୁଣି ଏଗୁଡ଼ାକ କରାହେବ। ଆଉ ଦେଖେଇବି, ସବୁ ଦେଖେଇବି, କ'ଣ କ'ଣ ସବୁ କରାହେବ ସବୁ ଦେଖେଇବି। ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ସ୍କିପ୍ କରିବେ ନାହିଁ, ଜମା ବି କରିବେନି, ହେଲା ତ? ଏବେ ଟିକେ ରଖିଦେବା, ପୁଣି କରିସାରିଲା ପରେ ପୁଣି ଦେଖେଇବି, ହେଲା? ଏଇଟା ବରା ପାଇଁ ପ୍ରସ୍ତୁତି ଚାଲିଛି ଆମର ବରା। ଦିଅର ବାବୁ ଆମର ଖାଆନ୍ତିନି ତ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ବରା ତିଆରି କରାହେବ। ଆଉ ଟିକେ ସୋଢ଼ା ଟିକେ ପକେଇଦେବା ମା। ସୋଢ଼ା ଟିକେ ଦେଇଦେବା କି ଫୁଲିବ? ହଉ, ମୁଁ ସୋଢ଼ା ଟିକେ ଆଣେ। ଏ ଆମର ଚୁଲାରେ ତେଲ ନାଇଁ, କଡ଼େଇରେ ତେଲ ପକା ହେଇଗଲା। ଆଉ ମା ସେପଟେ ପ୍ରସ୍ତୁତ କରୁଛନ୍ତି ଆମର ବରା ପାଇଁ ସବୁ ଯାହା ଯାହା ଗୋଳେଇକି ସବୁ ରେଡ଼ି କରିସାରିଲେଣି। ଆଉ ଏଇଟା ହେଉଛି ଆମର ତାଳ ବରା ପାଇଁ ପ୍ରିପାରେସନ୍ ସବୁ ସରିସାରିଛି। ତାକୁ ବି ଖାଲି କଡ଼େଇରେ ପକେଇକି ଛଣା ହେବ, ବାକି ରହିଲା। ବରାଟା ଟେଷ୍ଟି ଲାଗିବ। କିପାଇଁ କହିଲ? ବରାଟା କମ କମରେ ପିଆଜ ବେଶୀ ପଡ଼ିଛି, ପୁଣି ଲଙ୍କା ପଡ଼ିଛି, ବଢ଼ିଆ ଲାଗିବ। ଚେଁ ଚେଁ ବରା ଛଣା ହେବ ଏଇନା। ହେଇଛି, ଫୁଟିଲାଣି, ତାତିନି।
ତ ଫାଇନାଲି ଦେଖନ୍ତୁ, ବରା ରେଡ଼ି ହେଇଯାଇଛି। ଆଉ ମୋ ପୁଅକୁ ଦେଖ। ନାଇଁ, ମୁଁ ତମକୁ ଦଉନି ଲଙ୍କା। ଆଉ ଏବେ ଆମେ ଖାଇବୁ। ଆଉ କ'ଣ ହେଇଛି କି?
ନାହିଁ ବାବା, ସେ ମିଛ କରୁଛି। ଆଉ ହେଇଛି।
କୋଉ କ'ଣ ହେଇଛି?
ବରା।
କି ବରା?
କି ବରା କହ?
ତ ଆମେ ଏବେ ଖାଇବା
ତାଳ ବରା।
ତାଳ ବରା ହେଇଛି ପରା। ଆଉ ଯେ କିଏ ଖାଇବ?
ମୁଇଁ।
ଧର। ତାତିଗଲା। ହଁ, ଏଇଟା ନିଅ।
ହଁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଅଏଲି ଜିନିଷ ମୁଁ ବେଶୀ ଖାଏନି, ବହୁତ କମ୍। ଆଉ ଯେହେତୁ ଆଜି ଘରେ ବନା ହେଇଛି, ଆଉ ପୁରା କ'ଣ କହିଲେ ସୂର୍ଯ୍ୟମୁଖୀ ତେଲରେ, ମାନେ ବାହାର ତେଲ ଆପଣ ଜାଣିଥିବେ, ବାହାରେ ଜିନିଷ ଯେଉଁଗୁଡ଼ା ବନା ହେଉଛି, କେବେର ତେଲ ଆମେ ନିଜେ ବି ଜାଣିନାହାନ୍ତି। ସେ ବି ଆଜିର ବି କହିଲେ ବି ଆମେ କେତେ ବିଶ୍ୱାସ କରିପାରିବେ, ସେଇଟା ନିଜେ ବି ଜାଣିଥିବେ। ତ ଫାଇନାଲି ଘରେ ବନା ହେଇଛି ବୋଲି ଆଉ ମୁଁ ଆଜି ଖାଉଛି। ଆସିଗଲା ମୋ ଜେଜି।
ବାବା, ତମେ କାଇଁ କହିଛ ଆରେ ତମ ପୁଅ ବୁହିଛି ବୋଲି?
ହୁଁ, ମୋ ପୁଅ ବନେଇଛି।
ହଁ, ନା, ମୁଁ ବୁହିଛି।
କ'ଣ ବନେଇଛି?
ଜେଜିର ବୁଥିଲା।
କ'ଣ କି?
ତାଲ।
ତେଲ, ତାଳ।
ହଁ।
ହଁ, ତାଳ।
ସେ ବୋହିଥିଲା।
କୁହ ତାଳ।
ବୋହିକିନା ଆଣିଥିଲା।
ମୋ ପୁଅ ପାଟିରେ ପଶୁନି। ଆଉ ଥରେ କୁହ ତାଳ।
ତାର।
ହଉନି।
କୋ ତାଳ ସୁରରେ କୁହ।
ୟାର ଳ ଏପର୍ଯ୍ୟନ୍ତ ପାଟିରେ ପଶୁନି।
ଆରୁ।
ଆଳୁ।
ଆରୁ।
ଆରୁ। ଆଉ କଣ ଦେଖି, ଆଉ ପୋଟଳ।
ପୁତର।
ପୁଟର। କମଳା।
କମରା।
ଳଟା ମୋ ପୁଅ ପାଟିରେ ଏପର୍ଯ୍ୟନ୍ତ ପଶୁନି, ସବୁ ର ହେଇଯାଉଛି। ଳ ଳ କହିପାରୁନି, ର।
ଅର।
ଅର। ହଉ ଦେଖି କହିଲ, କଳ।
କର।
ନଳ।
ନଳ।
ପାଟିରେ ପଶିବ କେବେ କେଜାଣି।
ଦାନ୍ତ।
ଦାନ୍ତ ପଶୁଛି। ଆଉ କ'ଣ?
ପଟାଟ।
ପଟାଟ। ପୋଟଳ।
ପୁତର।
ପୋଟଳ ଖାଇବନି? ହୁଁ।
ତାଳ ବରା ଖାଇବି।
ନାହିଁ। ଆଉ ଗୋଟେ ଫ୍ରେଣ୍ଡସ୍, ଆମର ତାଳ ବରା ବି ବନା ହବ।
ତାର ବରା।
ଖାଇବ ନା?
ପରି ଅଛନ୍ତି, ସେ ଦେଖେଇବେ ଆପଣଙ୍କୁ।
ବାବା, ତାର ବରା।
କେମିତି ବନାଉଛନ୍ତି। ଆକ୍ଚୁଆଲି ବନା ହେଇଥିଲା, ହଁ।
ବାବା, ତାର ବରା।
ହୁଁ।
ତାର।
ତାର ସୁପର ହେଇଛି ବରା ଗୁଡ଼ା।
ଫାଇନାଲି ବର୍ତ୍ତମାନ ଅକାଡ଼ିର ଦ୍ୱାରା ଖିଆ ଚାଲିଛି। ମୋ ମାମାର ଖିଆ ଚାଲିଛି। ମୋ ଜେଜିର ଯୋଉ
ମୋର
ବରା ଛାଣି ସାରିଛି, ମା ସାବା ଲାଜ କରୁଛି। ଆଉ ମୋ କାଡ଼ିରେ ଦାଦୁ
ମୋ ଭିତରେ ପଶେଇ ଦେ ଏଟା।
କରୁଛି। ମୋ ମାମାରେ ଚାକର ହଉଛି, ଅକାର ଦାଦାରେ ଚାକର ହଉଛି। ଶୋଇଲା ପରେ କୋଉଟା କେବେ। ଜୟ ଜଗନ୍ନାଥ।
ଦେଖୁଥିଲେ, ମୁଁ ଖାଇବା ଭିତରେ ମୋ କଣ୍ଡୁ ମୋବାଇଲଟା ନେଇକି ଆଉ ସିଧା ସିଧା ଭ୍ଲଗ୍ ନିଜେ ନିଜେ ସୁଟ୍ କରିଦେଉଛି, କାହିଁକିନା ଆମେ ଯେଉଁ କଥା ହେଉଛୁ, ଯାହାହେଲେ ବି ସେ ବି ଶିଖିଗଲାଣି ଟିକେ ଟିକେ। ଆଉ କହିଲେ କି ଦିଅ, ମୁଁ ଟିକେ ମୋବାଇଲଟା ନେବି। ମୁଁ କହିଲି କ'ଣ କରିବ? ଆଉ କ୍ୟାମେରା ସିଧା ଓପନ୍ କରି ସିଧା ନା, ମୋ ଦାଦା ଖାଇ ବସିଛନ୍ତି, ମାମା ଖାଇ ବସିଛନ୍ତି। ତ ବହୁତ ସତରେ ବହୁତ ଭଲ ହେଇଛି ଘରେ ଆକ୍ଚୁଆଲି ବରା। ଆଉ ତାଳ ବରାଟା, ତାଳ ବରା ଜିନିଷ ଛାଣି ସାରିଲାଣି ଏଇଠି। ଚାଲ। ତାଳ ବରା କିଏ ଖାଇବ ଆସ ଆମ ଘରେ ଆଜି। ମୁଁ ତ କହିଲି। ଖେଳ ଚାଲିଛି ଭାଇ ସାଙ୍ଗରେ।
ମୁଁ ନିଜକୁ ଢାଙ୍କିବାକୁ ଚାହୁଁଛି।
ଭାଇ ଭଉଣୀ କହ କାହାଣୀ ଚାଲିଛି ଖେଳ। ତ ଫ୍ରେଣ୍ଡସ୍, ପରୀଙ୍କର ଚାଲିଛି ଖେଳ, ପିଣ୍ଟୁ ଅଛନ୍ତି ଆଉ ସିଏ ଭାଇ ଭଉଣୀ ଯାକ ମିଶିକି ଖେଳୁଛନ୍ତି ଫାଇନାଲି। ତ ଏମିତି ଥିଲା ଫାଇନାଲି ଆଜିର ବ୍ଲଗ୍ ଆମର। ଆଉ ଆମେ ଭ୍ଲଗ୍ ବି ଟାଇମ୍ରେ କରି ବି ପାରୁନୁ, କଣ୍ଟେଣ୍ଟ ବି ଭଲ ଭଲ ଆଣିବା ଦରକାର ମୁଁ ଯେତିକି ଜାଣିଛି, ଆଉ ସେତିକି ସମୟ ମିଳୁନି। ଆଉ ଯେତିକି ବି ହେଉଛି ଆମେ ଆପଣମାନଙ୍କୁ ଦେଖାଉଛୁ। ତ ପ୍ଲିଜ୍ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଏଗେନ୍ କହୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲକୁ ଆଉ ଢେର ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ତ ଆଜି ପାଇଁ ରଖୁଛି, ପୁଣି ଦେଖାହେବ ଏକ ନୂଆ ଭ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଏଇ ଭ୍ଲଗ୍କୁ। ଜୟ ଜଗନ୍ନାଥ।